କେଳି ଚଳନ ମାଣି ଏ ହୋତା ତୋ ଜାତକରେ ଇଏ ହବନି। କେଳି ଚଳନ ମାଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ ଚନ୍ଦନ ଚର୍ଚିତ ନୀଳ କଳେବର
ପୀତବସନ
ବନମାଳୀ
ପୀତବସନ ବନମାଳୀ
ମଣିମୟ ମକର ମନୋହର କୁଣ୍ଡଳ
ମଣିମୟ ମକର ମନୋହର କୁଣ୍ଡଳ
ଇଏ ମଣିମୟ ମକର ମନୋହର କୁଣ୍ଡଳ
ମଣିମୟ ମକର ମନୋହର କୁଣ୍ଡଳ
ମଣ୍ଡିତ ଗଣ୍ଡ ମୁଦାରଂ
ମଣ୍ଡିତ ଗଣ୍ଡ ମୁଦାରଂ
ମଣ୍ଡିତ ଗଣ୍ଡ ମୁଦାରଂ
ମଣ୍ଡିତ ଗଣ୍ଡ ମୁଦାରଂ
ପୀତ ବସନ ମନୁ
ଗତ ମୁନି ମନୁଜ ବସନ ମନୁ ଗତ ମୁନି ମନୁଜ
କିରେ ପୀତ ବସନ ମନୁ
ଗତ ମୁନି ମନୁଜ ବସନ ମନୁ ଗତ ମୁନି ମନୁଜ
ଇଏ ସୁର ସୁର ବର ପରିବାର ହରି ହରି
ସୁର ସୁର ବର ପରିବାରଂ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର।
ଇଏ ଧୀରେ ଧୀରେ ଦେବ ଋଷି କରିଲେ ଗମନ। ମଥୁରା ରାଜ୍ୟରେ ଯାଇ ପ୍ରବେଶିଲେ ଜଣ।
ମଣିମୟ ମକର
ମଥୁରା ନରେଶ ଦେଖି ପ୍ରଣାମ ବାଢିଲା।
ମଣିମୟ ମକର
କେତେ କାର୍ଯ୍ୟ ଆସିଛନ୍ତି ବୋଲି ବୋଉ ପଚାରିଲେ।
ମଣିମୟ ମକର
ଆଉ ଅଳ୍ପ ଦିନ ଅଛି ହେ ରାଜନ ମରଣ।
ମକର ମନୋହର କୁଣ୍ଡଳ
ପହଞ୍ଚିଗଲେ ଦେବର୍ଷି ନାରଦ ମଥୁରାରେ।
ଦେବର୍ଷି, ମୁଁ ହେଉଛି କଂସ।
ତୁ କିଏ? ହୋ ହୋ, ତା ଭିତରେ କଣ ପୁରୁତରିକି ପୁରେଇଛୁ?
ରାଜାଙ୍କୁ ତମେ ଦେଖିନ?
ଆଚ୍ଛା ଆଚ୍ଛା।
ହେଲେ ତମର ଗୋଡ଼ ଦେଖା।
କାହିଁକି?
ମୁଁ ଡିହାଁ ମାରିବି।
ଡିଆଁ କାହିଁ ମାରିବୁ? କଣ ପାଣି ନାଳ କହୁନୁ? ମୁଣ୍ଡିଆ ମାରିବୁ, ଡିଆଁ କଣ ମାରିବୁ?
ହଁ ଦେବର୍ଷି।
ହଁ।
କେତେ କାର୍ଯ୍ୟ ଆଗମନ ପୁରକୁ ମୋହର କହିପାରିବ କି ବ୍ରହ୍ମାଙ୍କର ପୁଅ?
ଆଉ ଇଏ ଅମିତ୍ରାକ୍ଷର ଛନ୍ଦରେ କହୁଛି। ମରିବ ତୁମେ।
ଦେବର୍ଷି, ମୁଁ ମରିବି?
ମରିବ। ହଁ। ମୁଁ ଦେଖି ଆସିଛି ବିନ୍ଧ୍ୟା କୂଳରେ ତିନୋଟି ଜାଗତିକ ଶକ୍ତି ମର୍ତ୍ତ୍ୟପୁରକୁ ଆସିବା ମାନେ ତୁମ ମୃତ୍ୟୁ ଶ୍ରେୟସ୍କର।
ଏହା କଣ ସତ୍ୟ ଦେବର୍ଷି?
ସତ୍ୟ। ତୁମେ ମରିବ।
ଦେବର୍ଷି, ବଞ୍ଚା।
କେହି ତୁମକୁ ବଞ୍ଚେଇ ପାରିବେନି। ହଁ ହଁ।
ବଞ୍ଚା।
କାହିଁକି?
ମୁଁ ମରିବି ନାହିଁ।
ତୁମେ ମରିବାକୁ ଚାହୁଁନା?
ନା ଦେବର୍ଷି।
କଣ ପାଇଁ?
କାଲି କାଲି ମୋ ସ୍ତ୍ରୀ ବାଁସରେ କାଚ ଲଗେଇଛି।
ହଁ। ତୁମେ ମରିବ।
ଦେବର୍ଷି,
ତୁମକୁ କେହି ରକ୍ଷା କରିପାରିବେନି।
ଚିପି ଦେବି?
ହୁଁ।
ଭଲ ଲାଗୁଛି ଦେବର୍ଷି?
ତୁମେ ମରିବ।
ଦେଖ, ହାତ ଟିକେ ଚିପି ଦେବି। ବେକ ନାହିଁ।
ଗୋଟିଏ ଉପାୟ ଅଛି, ତୁମେ ବଞ୍ଚିବ।
କୁହ ଦେବର୍ଷି।
ପାରିବ?
କହ।
ପାରିବ ତୁମେ?
କହ।
ପାରିବ ଯେବେ ଏ ତିନି କନ୍ୟାକୁ ଯେବେ ତିନି
ନଥିବେ
ତିନିଟା ଯାକ ଝିଅକୁ ଯଦି ତୁ ମାରିଦବୁ ତାହେଲେ ତୋର ବିଶ୍ୱରେ କେହି ବୈରୀ ରହିବେନି। ପାରିବୁ? ତିନିଟା ଯାକ ଝିଅ ବିନ୍ଧ୍ୟା କୂଳରୁ ମାରିଦେଇ ପାରିବୁ?
ପାରିବି ଦେବର୍ଷି।
ଯା, ତୁ ହେବୁ ଅମର।
ତମେ ବିଦା ହେଲେ ମୁଁ ଯିବି।
ନାରଦଙ୍କୁ ବିଦା କରିଦେଇଛି, ବିଦାୟ ଦେଇଛି। ଡାକିଲା, କହିଲା ମୁଁ ଆଉ କୋଉଠି କାହାର ଆଶ୍ରୟ ନେବି ନା କାହାକୁ ସୁପାରି ଦେବି?
ନା।
ମୋରି ପାଖରେ ଅଛି, ଜଳଖିଆ କରିଦେବ ତିନିଟା ଯାକ ଝିଅକୁ, ମୁଁ ହେବି ଅମର। ଡାକିଲା କଂସ, କହିଲା ପୁତନା,
ଭାଇ,
ଏ ପୁତନା, ଇଆଡ଼େ
ଭାଇ, କଣ ହେଇଛି ଭାଇ?
ମୁଁ ତୋର ଭାଇ ନା?
ହଁ।
ତୁ ମୋର ଭଉଣୀ ନା?
ଭଉଣୀ।
ଏ ମା, ତୁ ଯଦି ହବୁ ମୋର ଭଉଣୀ, ମୁଁ ତୋର କଣ ହେବି?
ହଁ। ହଁ, ଦିଅର।
ମୁଁ ଯଦି ହେବି ତୋର ଭାଇ, ଏ ପୁତନା, ତୁ ମୋର କଣ ହବୁ?
ହଁ, ଓ ମୁଁ ତୋର ଶଳା ଭାଉଜ ହେବି।
କାଇଁ ବାହାରି ଯା ହବୁ କହିଦଉନୁ।
ଭାଇ ପିଲାଦିନ ତ ପାଠ ପଢିଲିନି, ହେଲେ କଣ ଆମେ ପରସ୍ପର ହବା ମୁଁ କହିପାରିବିନି ଭାଇ।
ଚୁପ୍। ମୁଁ ଭାଇ, ତୁ ଭଉଣୀ।
ହଁ ଭାଇ।
ଭାଇର ସୁରକ୍ଷା ସଦାସର୍ବଦା ଭଉଣୀ ଉପରେ ନିର୍ଭର କରେ।
କଣ ହେଇଛି ତୋର?
ତୁ ଯଦି ଚାହିଁବୁ ମୁଁ ବଞ୍ଚିବି, ନହେଲେ ତୁ ଯଦି ନ ଚାହିଁବୁ ମୁଁ ମରିଯିବି।
ତତେ କଣ କରୋନା ହେଇଛି?
ଚୁପ୍। ମୁଁ ମରିବି।
କାହିଁକି ଭାଇ?
ନାରଦ କହିଛନ୍ତି ବିନ୍ଧିଆ କୂଳରେ ତିନୋଟି ଜାଗତିକ ଶକ୍ତି ସୃଷ୍ଟି ହେଇଛନ୍ତି, ସେ ତିନିଟା ଯାକ ଝିଅ ଯଦି ନ ମରିବେ ମୁଁ ବଞ୍ଚି ପାରିବିନି।
ହଁ ଭାଇ,
ପାରିବି?
ଯଦି ମୁଁ ଏ କଥା କଲେ ତୁ ବଞ୍ଚି ପାରିବୁ? ତାହେଲେ ମୋର ଭଉଣୀ ହିସାବରେ ନିଶ୍ଚିନ୍ତ ପାରିବି ଭାଇ।
ପାରିବୁ? ଭାଇ କି କଥା ଦେଇ ଚାଲିଲା କ୍ଷିପ୍ର ବେଗରେ ପୁତନା।
ଏ
ମଉସା ଯେତେବେଳେ ପୁତନା ଗଲା ଧୀରେ ଧୀରେ କଂସ ଭଗ୍ନୀ କରିଲା ଗମନ, ଦେଖିଲା ତିନି କନ୍ୟା ଏ କରିଛନ୍ତି ଶୟନ, ତିନି କି ମାରିଲେ ମୋର ଭାଇ ବଞ୍ଚିଯିବ, ନିଶ୍ଚୟ ଭାବରେ ୟାକୁ ମାରିବାକୁ ହେବ। ଇଏ ନିକଟରେ ଯେତେବେଳେ ପୁତନା ମିଳିଲା, ପୂର୍ବ କଥା ଚିନ୍ତା କରି ଅଶ୍ରୁ ନିଗିଡ଼ିଲା। ପୁତନା ଯେତେବେଳେ ତିନିଟା ଯାକ ଝିଅକୁ ମାରିବା ପାଇଁ ଯାଇକି ପହଞ୍ଚି ଯାଇଛି ବିନ୍ଧ୍ୟା ପାଖରେ, ମଉସା ତିନିଟା ଯାକ ଝିଅକୁ ଦେଖି ମାରିବ କଣ, ତା ଆଖିରୁ ଧାର ଧାର ଲୋତକ ନିଗିଡ଼ି ଗଲା।
ଯିଏ ମାରିବାକୁ ଯାଇଥିଲା କାନ୍ଦିଲା କାହିଁକି?
ତାର ପୂର୍ବ ଜନ୍ମ କଥା ମନେ ପଡ଼ିଗଲା। ସତ୍ୟ ଯୁଗରେ ସେ ଥିଲା ବଳି ରାଜାର ଝିଅ ରତ୍ନମାଳୀ।
ଝିଅ ରତ୍ନମାଳୀ।
ବାମନ ଭଗବାନଙ୍କୁ ଦେଖି ସେଦିନ ତା ଭିତରେ କୁଆଁରୀ ବୟସରେ ମାତୃତ୍ୱ ଜାଗିଲା। କହିଲା ଇଏ ମୋର ପୁଅ ହୁଅନ୍ତେ କି? ବାମନ ଭଗବାନ କହିଲେ ବଳି ଝିଅ ବାହା ହେଇନି, ମତେ ପୁଅ ବୋଲି ଭାବନା କରୁଛ, ହଉ ଦେଖିବା। ବାମନ ଭଗବାନ ବଳିକି ପାତାଳକୁ ଚାପି ଦେଲା ପରେ ଯୋଉ ଝିଅ ଭାବିଥିଲା କୁଆଁରୀ ବୟସରେ ଇଏ ମୋର ପୁଅ ହୁଅନ୍ତୁ, ସେଇ ଭାବିଲା ମୁଁ ଯଦି ୟାକୁ ପ୍ରକୃତରେ ପୁଅ ରୂପରେ ପାଆନ୍ତି ତାହେଲେ ବକ୍ଷଜରେ ବିଷ ବୋଳି ମୋ ବାପା ଶତ୍ରୁକୁ ମାରିଦିଅନ୍ତି। ପ୍ରଭୁ ପୁଣି ହସିଲେ, କହିଲେ ଠିକ ଅଛି। ସବୁ କାମ ସାରି ପ୍ରଭୁ ପହଞ୍ଚିଲେ, କହିଲେ ଲୋ ମା, ତୁମ ଭାବନା ପୂର୍ଣ୍ଣ ହବ।
ହଁ,
ମତେ ଅବିବାହିତ ବୟସରେ ତୁ କୁଆଁରୀ ବୟସରେ ମାତୃତ୍ୱ ଜାଗିଲା, ମତେ ପ୍ରଥମେ ଦେଖି ପୁଅ ବୋଲି ଭାବନା କଲୁ, ତୋ ବାପାକୁ ଚାପି ଦେଲା ପରେ ତୁ ଭାବିଲୁ ଯଦି ମତେ ତୁ ପୁଅ ରୂପରେ ପାଇବୁ, ଇଏ ବକ୍ଷଜରେ ବିଷ ବୋଳି ମାରିଦେବୁ, ପୂର୍ଣ୍ଣ ହବ ତ କାମନା।
ହେଲେ ତ ଥିଲା ମୋର ମନର ଭାବନା, ହେଲେ ମୋ ମନ କଥା ଜାଣିବାର
ପଡ଼ିଗଲା ପାଦ ତଳେ।
କିଏ ତମେ?
କହିଲା ଆପଣ କିଏ, କେମିତି ଜାଣିଲେ ମୋ କଥା? ନା ମୁଁ ହଉଛି ସେଇ। ନା ଠାକୁରେ, ପ୍ରକୃତରେ କ'ଣ ଆପଣ ମୋତେ ମୁକ୍ତି ଦେବେ? ନା ମା ବୋଲି ଯୋଉ ପବିତ୍ର ବାକ୍ୟଟିକି ତୁ ଉଚ୍ଚାରଣ କରିଛୁ, ମା ଠାରୁ ପବିତ୍ର ଏ ଦୁନିଆରେ କେହି ନାହିଁ। ତୁ ହବୁ ଯୁଗେ ଯୁଗେ ମା, ମୁଁ ହେବି ତୋ ପୁଅ। ତୃତୀୟ ଯୁଗରେ ଏକସ୍ତନୀ ନାରୀ ହେଇ କ୍ଷୀର ଦେଇଛି, ଲକ୍ଷ୍ମଣ ବଞ୍ଚିଛି।
ଆଜ୍ଞା।
ମୁକ୍ତି ପାଇବୁ ଦ୍ୱାପରରେ, କଂସ ଭଉଣୀ ହେଇଯିବୁ, ଗୋପପୁର ମତେ କୋଳରେ ବସେଇବୁ, କ୍ଷୀର ଦବୁ।
ହଁ ହଁ,
ବିଚିତ୍ର କଥା, ଯିଏ ବିଷ ଖାଇଲା ସିଏ ବଞ୍ଚିଲା,
ବଞ୍ଚିଲା।
ଆଜ୍ଞା।
ଯିଏ ବିଷ ଦେଲା ସିଏ ମଲା।
ସାର୍, ଏଇଟା କେମିତି କଣ ହବ?
ୟା ଭିତରେ ଆହୁରି ତତ୍ତ୍ୱ ଲୁଚିଛି।
ଅଛି
ଗୋଟେ ଗାଈ ଠାରୁ ସବୁତକ କ୍ଷୀର ଦୁଇଁ ଦେଲେ ଗାଈ ମରିଯିବ?
ନା।
ମରିବନି ସିନା, ମୁଣ୍ଡ ବୁଲେଇ ହେଇଯିବ।
ଗୋଟେ ମା ଠାରୁ ଗୋଟେ ପିଲା ସବୁ କ୍ଷୀର ପିଇଦେଲେ ମା ମରିଯିବ?
ନା
ଏଠି କୃଷ୍ଣ କ୍ଷୀର ପିଇଦେଲେ ପୁତନା କେମିତି ମଲା?
ମଲା।
ତେଣୁକରି ସେଇ କଥା ମନେ ପଡ଼ିଗଲା ଆଜି ପୁତନାର, ମୁଁ ଯଦି ଇଏ ତିନିଟି ଯାକ ଝିଅକୁ ମାରିଦେବି, ମୋ ପ୍ରଭୁ ଆସିପାରିବେନି, ମୁଁ କାହାକୁ କୋଳରେ ଧରିବି?
ଯଦି
କୋଉ ପ୍ରଭୁଙ୍କୁ ମୁଁ କୋଳରେ ଧରି କ୍ଷୀର ଦେଇ ମୁକ୍ତି ପାଇବି? ନା, ମୁଁ କେବେ ୟାଙ୍କୁ ମାରିପାରିବିନି।
ନା ନା।
ପୁଣି ଚିନ୍ତା କଲା, ଯଦି ନ ମାରେ ନୃଶଂସ ଦୁର୍ବାର କଂସ ମତେ ମାରିଦବ।
ମାରିଦବ।
କଂସ ହସ୍ତରେ ମରିବା ଅପେକ୍ଷା ଏ ତିନିଟା ଯାକ ଝିଅକୁ ନେଇଯିବା।
ବା
ତିନିଟା ଯାକ ଝିଅକୁ ନେଇକି ଅନନ୍ତ ଆକାଶରେ ଉଡି ଉଡି ଗଲାବେଳେ ଦ୍ୱିତୀୟ ରୁଦ୍ର ରୂପୀ ଦୁର୍ବାସା ସ୍ନାନ ସାରିକି ପଣ୍ଡିତେ କଣ କରୁଥିଲେ ନା ସୂର୍ଯ୍ୟଙ୍କୁ ତର୍ପଣ ଦଉଥିଲେ।
କଣ କରୁଥିଲେ?
ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତେ ଅନୁକମ୍ପାୟା ମାଂ ଭକ୍ତ୍ୟା ଗୃହାଣାର୍ଘ ନମସ୍ତେ।
ପାଣି ଦେଇନାହାନ୍ତି।
ଆଜ୍ଞା।
ତିନି ଝିଅକୁ ଧରି ମେଘଖଣ୍ଡ ପରି ଆକାଶରେ ଉଡି ଉଡି ଯାଉଥିବା ପୁତନା ତା ନେତ୍ରବନ ବଦ୍ଧାଞ୍ଜଳିରେ ପୁଣି ହେଲା ପତନ।
ହେଲା ପତନରେ ମାନସ, ପୁଣି ହେଲା ପତନ।
କ୍ରୋଧରେ ଉର୍ଦ୍ଧ୍ୱକୁ ଚାହିଁଲେ ଦୁର୍ବାସା ଋଷି ଜାଣ। କାନ୍ଦି କାନ୍ଦି ଧାର ଧାର ଲୋତକ ନିଗାଡ଼ିଲା ବେଳେ ପୁତନାର ସେଇ ଅଶ୍ରୁ ଦୁର୍ବାସାଙ୍କର ବଦ୍ଧାଞ୍ଜଳିରେ ପଡ଼ିଗଲା। ଫିଙ୍ଗିଦେଲା ପାଣିକି ଯମୁନା ନଦୀ। କହିଲେ, କିଏ ରେ ତୁ ମୂର୍ଖ, ମୋ ପିତୃପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ ବଦ୍ଧାଞ୍ଜଳିର ଜଳକୁ ଅପବିତ୍ର କରିଦେଲୁ। ଉର୍ଦ୍ଧ୍ୱକୁ ଯେତେବେଳେ ଚାହାନ୍ତି, ଇଏ ଦ୍ୱିତୀୟ ରୁଦ୍ର ରୂପୀ
ଏ ଦୁର୍ବାସା।
ଦୁର୍ବାସାଙ୍କର ନେତ୍ରଗ୍ନି ଉର୍ଦ୍ଧ୍ୱକୁ ଉଠିଛି। ଯେତେବେଳେ ଉର୍ଦ୍ଧ୍ୱକୁ ଉଠିଲା, ଆପଣମାନେ ବିଚାର କରନ୍ତୁ, ଯେତେବେଳେ ଉର୍ଦ୍ଧ୍ୱଗାମୀ ହେଇଛି କ'ଣ ଅଗ୍ନି, କହିଲା ଆରେ ମୁଁ ତ ଜଳି ପୋଡ଼ି ପାଉଁଶ ହେଇଯିବି।
ଆଜ୍ଞା।
କିଏ? ପୁତନା।
ପୁତନା।
କହିଲା ମୁଁ ମଲେ କିଛି ନାହିଁ, ଏ ତିନିଟା ଯାକ ଝିଅ ମରିଗଲେ ମୋ ପ୍ରଭୁ ଆସିପାରିବେନି। ତେଣୁ ସେ ଡେଇଁଲା ରବି ସୂତା କି ଯମୁନା ନଦୀକି ଡେଇଁଲା।
ବା।
ଯେତେବେଳେ ଝାମ୍ପ ଦେଇଛି, ତିନିଟା ଯାକ ଝିଅ ତିନିଟା ଜାଗାରେ ପଡ଼ିଲେ।
ଆଜ୍ଞା।
ସାର୍, ପ୍ରଥମ କନ୍ୟା କୋଉଠି କେମିତି ପଇଲା?
ପ୍ରଥମ କନ୍ୟା ପଡ଼ିଲା ବିଦର୍ଭ ନବରେ, ଇଏ ଦ୍ୱିତୀୟ କନ୍ୟା ପଡ଼ିଲା ଗୋବର୍ଦ୍ଧନ ତଳେ, ଇଏ ତୃତୀୟ କନ୍ୟା ପଡ଼ିଲା ଜାବଟ ଗ୍ରାମରେ। ର ମୁଁ ଆଜି ଆପଣଙ୍କୁ ହିସାବ ଦେବି, ରାଧାକୃଷ୍ଣ ଭାଇ ଭଉଣୀ କି ମା ପୁଅ କି ସ୍ୱାମୀ ସ୍ତ୍ରୀ, ଗୋଟିଏ ହିସାବ ହବ। ତିନିଟା ଯାକ ଠିକ, ମା ପୁଅ ଠିକ, ଭାଇ ଭଉଣୀ ଠିକ, ସ୍ୱାମୀ ସ୍ତ୍ରୀ ଠିକ, କିନ୍ତୁ ଗୋଟିଏ ହିସାବ ଦେଇଦେବା, ବାସ୍ତବତା ଆଣିବାକୁ ପଡ଼ିବ ନା।
ହଁ, ସବୁ ଠିକ। ଗୋଟିଏ ଦେବା ନା। ହଁ।
ଟିକେ ଅପେକ୍ଷା କରିବେ, କେମିତି ଅଭିମନ୍ୟୁ ସାହିତ୍ୟ ପ୍ରମାଣ ଦେବ।
ବା।
ବିନା କବିଙ୍କ ଲେଖାରେ କେବେ ହେଲେ ଆମେ ତା କହିପାରିବୁନି, ବାସ୍ତବତା ଦରକାର।
ହବନି ଆଜ୍ଞା। ପ୍ରଥମ ଝିଅ।
ପ୍ରଥମ ଝିଅ ପଡ଼ିଲା ବିଦର୍ଭ ରାଜ୍ୟରେ। ମର୍ଣ୍ଣିଂ ୱାର୍କ କରିବାକୁ ଯାଇଥିଲେ କିଏ?
ରାଜା।
ଭୀଷ୍ମକ। ଏବେ ବାବୁମାନେ ମର୍ଣ୍ଣିଂ ୱାର୍କ କରିବାକୁ ଯାଉଛନ୍ତି ରାସ୍ତା କଡ଼କୁ। କାହିଁ? ସେ ରାଜାଙ୍କର ଏକର ଏକର ଅଛି ପୁଷ୍ପ ବାଟିକା, ସେଇଠି ବୁଲୁଥିଲେ।
ଆଜ୍ଞା।
ଦେଖିଲେ ଆଉ।
ତାକୁ କହନ୍ତି ପ୍ରାତଭର୍ମ ଭ୍ରମଣ।
ଓହୋ।
ଚମକି ପଡ଼ିଲେ,
ଚମକିଲେ କାହିଁକି?
ସୁବର୍ଣ୍ଣକୁ ନିନ୍ଦା କଲା ପରି ଗୋଟିଏ କାନ୍ତିଯୁକ୍ତା କନ୍ୟା।
ପଡ଼ିଛି।
ସେ ଝିଅକୁ ପାଇଲେ, ତା ନାଁ ଦେଲେ ରୁକ୍ମଣୀ।
କାହିଁକି?
ଆଜ୍ଞା,
ଫୁଲ ବଗିଚାରେ ପାଇଲି।
ତା ନାଁ ରୁକ୍ମଣୀ କାହିଁ ଦିଆଗଲା?
କହ।
କାହିଁକି?
ନା ସୁବର୍ଣ୍ଣର ଅନ୍ୟ ନାମ ରୁକୁମ।
ରୁକୁମ।
ଇଏ ଝିଅର କାନ୍ତି ଏତେ ଉଜ୍ଜଳ, ଇଏ ଏମିତି ଦୀପ୍ତିମୟୀ, ଇଏ ରୁକୁମ ସୁବର୍ଣ୍ଣ ଇଏ ଝିଅ ପାଖରେ ଉଣା ପଡ଼ିବ ବୋଲି ଆ ନାଁ ରୁକ୍ମଣୀ।
ଆଚ୍ଛା, ଦ୍ୱିତୀୟଟି?
ଦ୍ୱିତୀୟ କନ୍ୟା ପଡ଼ିଲା ଗୋବର୍ଦ୍ଧନ ପାହାଡ଼ର ପାଦ ଦେଶରେ, ତାକୁ ପାଇଲା ଗୋବର୍ଦ୍ଧନ ମଲ୍ଲ।
ତା ନାଁ କଣ ଦିଆହେଲା?
ଚନ୍ଦ୍ରବଳୀ।
ତାକୁ କାହିଁ ଚନ୍ଦ୍ରାବଳୀ ଦେଲେ?
ଚନ୍ଦ୍ର ଦେଖିବାକୁ ସୁନ୍ଦର, ଇଏ ଝିଅ ପାଖରେ ଚନ୍ଦ୍ର ସୁନ୍ଦର ରୂପରେ ବଳି ପଡ଼ିବ ବୋଲି ଇଏ କନ୍ୟା ନାମ ଦିଆଗଲା ଚନ୍ଦ୍ରାବଳୀ।
ସୁନ୍ଦର।
ମଉସା,
ତୃତୀୟ।
ତୃତୀୟା କନ୍ୟା ଠେଇ ହେଉଛି ନାଟ।
ବା।
ୟାକୁ ସାରିବା ଦୁଇ ତିନିଟି ଶ୍ଲୋକ ବୋଲିକି ଇଏ ଦୁଷ୍ଟ ଦୁର୍ଜନଟାକୁ ଆଉ ରଖିଲେ ହବ, ତାକୁ ମାରିଦେବାକୁ ପଡ଼ିବ ନା।
ସାରେ, 1:40 ସେ ଖସିଲି, ଆମର 7:40 ହେଇସାରିଲାଣି।
ହଁ ହଁ, ସେ 1:40 ବେଳକୁ ସରିଥିଲା।
ହଁ।
କାଲି ମୁଁ ଛାଡ଼ିଥିଲି 11:40,
11:35।
1:40ରେ ଶେଷ। ସେ ଆଜି 11:30 ଛାଡ଼ିଲେ ମୋର ଦୁଇଟା ମୁଁ ବଜେଇଦେବି ର।
ହଁ।
ଏଇ ନ୍ୟାୟରେ ତୃତୀୟ କନ୍ୟା ପଡ଼ିଛି ଜାବଟ ଗ୍ରାମରେ, ଗୋପପୁରରେ ଗୋଟିଏ ଗାଁ।
ତୃତୀୟ କନ୍ୟା। ଗାଁ।
ଆମ ଓଡ଼ିଶା ରାଜ୍ୟରେ କେଇଟା ମୁଖ୍ୟମନ୍ତ୍ରୀ, କିନ୍ତୁ ସେତେବେଳେ ରାଜତନ୍ତ୍ର, ଗୋପରେ ଦିଟା ରାଜା,
ଜଣେ। ସାର୍, ନନ୍ଦ ତ ଆଉ ଜଣେ କିଏ?
ଗୋପରେ ଦିଟା ରାଜା, ନନ୍ଦ ରାଜା, ବୃଷଭାନୁ ରାଜା।
ସେ କିଏ? ହଁ। ସେ କୋଉଠୁ ଆସିଲେ, କେମିତି କଣ ହେଲା?
ଆରେ ଅବନ୍ତୀର ରାଜା। କଣ ମଉସା କହୁଛନ୍ତି ନା କଣ? ହଉ, ଅବନ୍ତୀର ରାଜା ବୃଷଭାନୁ କଂସ ଭୟରେ ଯାଇକି ଲୁଚିଲା କୋଉଠି?
ରାଜା।
ଗୋପରେ। ଗୋମତ ଋଷିଙ୍କ ଅଭିଶାପ, କଂସଟା ଗୋପପୁରକୁ ଯାଇପାରେ ନା।
ବା।
ନନ୍ଦ ନିଷ୍କପଟ ସରଳ, କହିଲେ ନା ମୁଁ ଗୋପାଳ, ଇଏ କ୍ଷତ୍ରିୟ, ମୁଁ ହେବି ରାଜା, ନନ୍ଦ ହେବେ ମୁଁ ହେବି ରାଜା, ବୃଷଭାନୁ ହେବେ ମୋ ପ୍ରଜା।
ରାଜା। ବୃଷଭାନୁ ପ୍ରଜା।
ନା, ମୁଁ ସିନା ରାଜ୍ୟ ଦେଇପାରିବିନି, ଗୋଟେ ଗାଁ ଦେବି, ସେଇ ଗାଁରେ ମୁରବୀ ହେବେ ବୃଷଭାନୁ, ଗୋ ସମ୍ପତ୍ତି ଦେବି, ସେ ଚଳିବେ। ସେ କାହାର ଦୟାରେ ଚଳିବା ଦରକାର ନାହିଁ।
ଆଜ୍ଞା।
ନା।
ମହତ, ନିଷ୍ଠାବାନ, ଧାର୍ମିକ, ଯୋଗ୍ୟ ନନ୍ଦ ଜାବଟ ଗ୍ରାମରେ ମୁରବୀ କରେଇଲା ବୃଷଭାନୁକୁ। ବୃଷଭାନୁଙ୍କ ରାଣୀଙ୍କ ନାମ ହଉଛି କୀର୍ତ୍ତିଦା।
କୀର୍ତ୍ତିଦା।
ପୁଅ ଝିଅ କିଛି ନାହିଁ।
ନାହିଁ।
ସବୁଦିନେ ମା କୀର୍ତ୍ତିଦା ଗୋପେଶ୍ୱର ମହାଦେବଙ୍କୁ ଧ୍ୟାନ କରନ୍ତି ପୁଅଟିଏ ପାଇବା ପାଇଁ, କିନ୍ତୁ କାହିଁ ତ ପୁଅ ଝିଅ କିଛି ହଉନାହିଁ।
ଆଜ୍ଞା। ନା।
ପୁଅ କିଛି ଦିନ ପରେ
ଆଜ୍ଞା।
ଆଜ୍ଞା।
ସବୁଦିନ ପରି ଯାଉଛନ୍ତି ପାଣି ଆଣିକି ମହାଦେବଙ୍କୁ ଶାନ୍ତ କରିବେ।
ହଁ।
ମହାଦେବ ଖୁସି ହୁଅନ୍ତି ପାଣିରେ। ଜଳଧାରା ପ୍ରିୟ ଶମ୍ଭୁ, ଉପଚାର ପ୍ରିୟ ବିଷ୍ଣୁ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ।
ଶମ୍ଭୁ। ବିଷ୍ଣୁ। ଭାନୁ।
ବ୍ରାହ୍ମଣ ଖାଉ କି ନ ଖାଉ ପୁଳେ ନୃସିଂହ ତା ଭଳି ଆଦେରି ପକେଇବ।
ହଁ ପରା।
ଆଜି ମୁଁ ବସା ଘରୁ ଯାଇଥିଲି, ଏତିକି ଭାତ, ଡାଲି, ଦହି, ଫୁଲକୋବି ଫୋପାଡ଼ିଲ, ତୁମକୁ ଦାନା କନା ମିଳିବ?
ଦହି।
ତୁମେ ଆସିକି ଏଠି ଖାଇଦେଇ ଗଲନି, ଇଏ ପୁଳାଏ ନେଇକିରି ଗଲେ, ତୁମେ ଫୋପାଡ଼ିଲ କାହିଁକି?
ହଁ ପରା।
ଅନ୍ନ ଯିଏ ନଷ୍ଟ କରିବେ ତାଙ୍କୁ ଖାଇବାକୁ ମିଳିବନି। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଅବଶ୍ୟ ମୁଁ ସେଠି କିଛି କହିଲିନି, ଏଇଠି କହିଲେ ସେ ଆଉ ଦିନ କେବେ ଅନ୍ନ ନଷ୍ଟ କରିବେନି।
ଫୋପାଡ଼ିବ।
ମୋ କହିବାର ତାତ୍ପର୍ଯ୍ୟ, ପୁଅ
ଆଜ୍ଞା।
ଏଇ ନ୍ୟାୟରେ କୀର୍ତ୍ତିଦା ସବୁଦିନେ ଯାଉଛନ୍ତି ପାଣି ଆଣିବାକୁ।
କୀର୍ତ୍ତିଦା, କୀର୍ତ୍ତିଦା। ଆଜ୍ଞା।
କୋଉଠିକି?
ଯମୁନାକୁ ଯାଉଥିବେ।
ଯମୁନା ନଦୀର ଏକ ବିଚ୍ୟୁତ ଜଳଧାରା ପଦ୍ମବନ, ଯୋଉଠି ଅଗଣ୍ଡ ପାଣି, ଯୋଉଠି ପଦ୍ମ ଫୁଟେ ସେଠି ଅପରିଷ୍କାର ପାଣି।
ଆଜ୍ଞା।
ସେ ଯାଏ ଯାଆନ୍ତି କେମିତି?
ଡଙ୍ଗାରେ ଯାଉଥିବେ ଆଉ।
କେମିତି କୀର୍ତ୍ତିଦା ଯାଆନ୍ତି ସ୍ୱଚ୍ଛ ପୟ ଆଣିବା ପାଇଁ?
ଡଙ୍ଗାରେ ନହେଲେ ଟ୍ୟୁବରେ ଯାଉଥିବେ।
ଅଚ୍ୟୁତ କହିଲେ ପଦ୍ମ ପତରେ ପଦ ରଖି ସତୋର
ପଦ୍ମ ପଥରେ ପଦ ରଖେ ସତରା,
ଚାଲନ୍ତି ସତୀ ନାରୀ ପଦମନ୍ଥ।
ପଦ ମନ୍ଥର ଚାଲନ୍ତି।
ପଦ୍ମ ପତର ଉପରେ ପାଦ ଧୋଇକି ଯାଆନ୍ତି।
ଆଜ୍ଞା।
ମୋ ସ୍ତ୍ରୀ ପଦ୍ମପତ୍ର ଉପରେ ପାଦ ଧୋଇକି ଯାଇପାରିବ?
ଯାଇ ହବନି।
ଆଜ୍ଞା, ଆପଣ ସାଡୁ କାହିଁ ଚାହୁଁଛନ୍ତି? ସେ ଗପନ୍ତୁ, ସେ ଗପିଲେ କ'ଣ ମୋର ଅସୁବିଧା ହଉଛି? ପଦ୍ମପତ୍ର ଉପରେ ପାଦ ଧୋଇକି ଆପଣଙ୍କ ସ୍ତ୍ରୀ ଯାଇପାରିବ ନା ମୋ ସ୍ତ୍ରୀ ଯାଇପାରିବ?
ହଁ। ହଁ। ନା, ଯାଇପାରିବେନି।
ଇଏ କୀର୍ତ୍ତିଦା ରାଣୀ ଭଲ ମନ୍ଦ ଖାଉଥିବେ, ଇଏ କେମିତି ଗଲେ?
ଏ ତ ଭୁଲିଯିବା କଥା।
ନା,
ତଳେ କଣ ରଡ ବନ୍ଧା ହେଇଛି ନା କଣ?
ଇଏ ହେଉଛନ୍ତି ସାଧ୍ୱୀ ପତିବ୍ରତା। ତେଣୁକରି ପଦ୍ମପତ୍ର କ'ଣ ଖାଲି ପାଣିରେ ଚାଲିଯିବେ ବାବୁ? ହଁ, ତଳେ କଂକ୍ରିଟ ହେଇଛି ନା। ପଦ୍ମପତ୍ର ଉପରେ ସବୁଦିନେ ପାଣି ଆଣିବାକୁ ଚାଲିକି ଗଲାବେଳେ ସେଦିନ ଯେତେବେଳେ ଯାଇଛନ୍ତି କୀର୍ତ୍ତିଦା ଚମକି ପଡ଼ିଲେ।
ଆଜ୍ଞା।
କଣ ଦେଖିଲେ? କହିଲେ ଦେଖିଲେ କମଳେ କମଳ, କମଳରେ ପୁଣି ଶୋଇଛି କମଳ ମୁହିଁ।
ଶୋଇଛି କମଳ ମୁହିଆରେ ଭଲା, ଶୋଇଛି କମଳ ମୁହି।
ଧୀରେ କମଳେ କମଳ, କମଳରେ ପୁଣି ଶୋଇଛି କମଳ ମୁହିଁ।
କମଳ ମୁହି ଶୋଇଛି କମଳ ମୁହିଆରେ ଭଲା, ଶୋଇଛି କମଳ ମୁହି।
କମଳ କରରେ ସାଉଁଟି ଆଣିଲେ,
କମଳ କଳରେ ସାଉଁଟି ଆଣିଲେ,
କମଳ କରରେ ସାଉଁଟି ଆଣିଲେ,
କମଳ କଳରେ ସାଉଁଟି ଆଣିଲେ।
କମଳ ଆଏ ସାନନ୍ଦରେ ପଦ୍ମ ମୁହିଁ ହେ। ଏରା ସବୁଦିନ ପରି ଗଲା ବେଳକୁ ଚମକି ପଡ଼ିଲେ କୀର୍ତ୍ତିଦା। କମଳ କହିଲେ ପୁଷ୍କରଣୀ, କମଳ କହିଲେ ଜଳ, କମଳ କହିଲେ ପଦ୍ମ। ପଦ୍ମ ଫୁଲ ଭିତରେ ସେ ବକର୍ଣ୍ଣାକୁ ଝିଅ ଶୋଇଛି। ଆପଣ କହିବେ ପଦ୍ମ ଫୁଲ ଭିତରେ କେମିତି ଜାଗା ହେଲା? ଯେମିତି ପଦ୍ମ ଫୁଲ ଭିତରେ ବ୍ରହ୍ମା ବସନ୍ତି, ଯେମିତି ଲକ୍ଷ୍ମୀ ବସନ୍ତି, ସେ ସେମିତି ଶୋଇଛି।
ଆଜ୍ଞା। ହଁ।
ଯେତେବେଳେ ଶୋଇବା ଦେଖିଛନ୍ତି
ଦେଖିଲା ପିଲାଟାକୁ।
ଚମକି ପଡ଼ିଲେ, କହିଲା ଆରେ, ବୋଧେ ଶିବଙ୍କର ଅପାର କରୁଣା ବଳରେ ଇଏ ଝିଅଟି ମତେ ପ୍ରାପ୍ତି ହେଇଛି।
ଆଜ୍ଞା। ବାବା।
ସାର୍, ଇଏ ଝିଅଟିକି ନେଇକି ଖୁସି ମନରେ କରିଲେ ଗମନ।
ଜୀବନ ଧନ ଧନ ଜୀବନ,
ପହଞ୍ଚିଲେ ବୃଷଭାନୁ ସନ୍ନିକଟେ ଜାଣ।
ଜୀବନ ଧନ ଧନ ଜୀବନ।
ସେ କନ୍ୟାକୁ ନେଇକି ତାଙ୍କ ସ୍ୱାମୀ ବୃଷଭାନୁଙ୍କ ପାଖରେ ପହଞ୍ଚିଲେ।
ସ୍ୱାମୀ କାଛୁଆ।
ବେକାରିଆ କଥା। ବୃଷଭାନୁ କଣ କରିବେ? ଝିଅକୁ ରଖିବେ ନା?
ରଖିବେ? କାହିଁକି?
ଯୋଗ୍ୟ ରାଜା ଯିଏ ସେ ରଖିବନି।
କାହିଁକି ରଖିବେନି ଆଜ୍ଞା?
ସେ କହିଲେ ନା,
ଏ
ଇଏ ଝିଅକୁ ତୁମେ ରଖିପାରିବ
କାହିଁକି ସ୍ୱାମୀ? ଶିବଙ୍କ ଦୟାରୁ ମୁଁ ଏଇ
ନା। ନା, ଆମେ ନନ୍ଦ ରାଜ୍ୟରେ ଆଶ୍ରିତ, କାଳେ କୋଉ ମାର ଇଏ ଝିଅ ହେଇଥିବ, ଅସାବଧାନତା ହେତେ ପଡ଼ିଯାଇଥିବ।
ହେଲେ ମୁଁ ତ ପାଇକି ଆଣିଲି ସ୍ୱାମୀ।
ନାଇଁ ନାଇଁ, ତୁମେ ରାଜା ନନ୍ଦଙ୍କୁ ସେ ଝିଅକୁ ଦେଇଦିଅ। ମହତ ରାଜାଙ୍କର ମହତ ବିଚାରରେ କୀର୍ତ୍ତିଦା ରାଜା ନନ୍ଦଙ୍କୁ ଯେତେବେଳେ ସେ କନ୍ୟାକୁ ସମର୍ପଣ କଲେ, ଡିଙ୍ଗୁରା ବଜେଇଲେ ନନ୍ଦ।
ହଁ।
କହିଲେ କାହା ଝିଅ, କିଏ ଆସି ନିଅ, କିଏ ନବ ତାକୁ? କୋଉ ମା ଜନ୍ମ ଦେଇଛି?
ଏ ହଁ।
କେହି ଜନ୍ମ ଦେଇନାହାନ୍ତି। ଡିଙ୍ଗୁରା ବଜେଇ ବଜେଇ ଥକିଲେ ନନ୍ଦ, ସେ ଝିଅକୁ କେହି ନେଲେ ନାହିଁ।
ଆଜ୍ଞା।
ନନ୍ଦ କଲେ କଣ?
ନମ୍ରତାର ସହିତ କହିଲେ, ମା କୀର୍ତ୍ତିଦା, ତୁମର ଐକାନ୍ତିକ ଭକ୍ତି ବଳରେ ଶଙ୍କର ଭଗବାନଙ୍କ କୃପାରୁ ଏ କନ୍ୟା ତୁମକୁ ଦେଇଛନ୍ତି ଶିବ, ତୁମେ ନିଅ।
ମତେ କାହିଁ ଛୁଇଁଲ, ଦେଢ଼ଶୁର ହବ ତମେ।
ଚୁପ୍। ଝିଅଟିକି ନେଲା କୀର୍ତ୍ତିଦା, ଆଖିରେ ଆଖିଏ ଲୁହ।
ହେଲେ ହେଲେ ଆଉ କାହିଁ କାନ୍ଦିଲେ?
3 ଦିନ ଯାଏ ଇଏ ଝିଅ ଆଖି ଖୋଲିନି କି ପାଟି ଖୋଲିନି। ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର ବହି ବିଦଗ୍ଧ ଅଛି।
କଣ କହିଲେ?
କାନ୍ଦୁଛନ୍ତି କୀର୍ତ୍ତିଦା, କହିଲେ ଶଙ୍କର ଭଗବାନ ମତେ ଏଇ ଝିଅ ଦେଇଛନ୍ତି ଆପଣ।
ଆଜ୍ଞା।
କହିଲା ତ୍ରିରାତ୍ର ନେତ୍ର ଇଏ ବିମୁଦ୍ରିତ ହେବାରେ ଇଏ ଜନକ ଜନନୀ ଚିନ୍ତିତ, ଇଏ ଜନକ ଓହୋ ଚିନ୍ତିତ ଜନକ କିରେ ଜାଣି ପୌର୍ଣ୍ଣମାସୀ ଆସି ଯଶୋଦାଙ୍କୁ, ଓହୋ ଇଏ ଘେନି ହୋଇଲେ କିରେ କାଖରେ ଇଏ ବିଲୋକନ୍ତେ ବିଲୋ କିଲେ କୃଷ୍ଣ ମୁଖ, ପ୍ରଥମେ ସର୍ବସୁ ଲକ୍ଷ ଆୟ କୃଷ୍ଣକୁ ଇଏ କାଖରେ କାଖରେ। ସବୁ ମା ମାନେ ଜ୍ଞାନୀ ମାନେ ଶୁଣନ୍ତୁ, ଯେତେବେଳେ ଏ 3 ଦିନ ହେଲା ଏ ଝିଅ ଆଖି ଖୋଲୁନି, ପୂର୍ଣ୍ଣମାସୀ, ପୂର୍ଣ୍ଣମାସୀ କିଏ ତାର ଇତିହାସ ସ୍ୱତନ୍ତ୍ର।
ଆଜ୍ଞା।
ଇଏ ତ୍ରେତୟା ଯୁଗରେ କଣ ଥିଲା ପୂର୍ଣ୍ଣମାସୀ? ଗୋଟିଏ ବହି କଲେ ତ 5 ରାତି ହବ, 2ଟା ବହି କଣ ଯୋଡ଼ା ହବ? ପୂର୍ଣ୍ଣମାସୀ ଯଶୋଦାଙ୍କୁ କହିଲେ ଯଶୋଦା,
ହଁ।
କୀର୍ତ୍ତିଦା ଗୋଟିଏ ଝିଅ ପାଇଛନ୍ତି, 3 ଦିନ ହେଲା ସେ ଝିଅ କେହି ଆଖି ଖୋଲୁନାହିଁ,
ଆଖି ଖୋଲୁନି। ବାବା, ଚାଲ ଯିବା ଦେଖିବା।
ତାକୁ ଯିବା ଦେଖିବା।
ଚାଲ।
ସାର୍
ଚାଲ ଚାଲ।
ବାଁ କାଖରେ ଭଗବାନ କୃଷ୍ଣ ନାରାୟଣ କାଖେଇଛନ୍ତି କିଏ?
ଆଜ୍ଞା।
ଯଶୋଦା।
ହଁ।
କ୍ଷୀର ଦଉଛନ୍ତି।
ହଁ।
ଯେତେବେଳେ କ୍ଷୀର ଦଉଛନ୍ତି ଇଏ କହିଦେଲେ କିଏ? ଆପଣମାନଙ୍କର ପୌର୍ଣ୍ଣମାସୀ କହିଲେ ସେ 3 ଦିନ ହେଲା ସେ ଝିଅକୁ ପାଇଛନ୍ତି, କ୍ଷୀର ଖାର ପାଟିକି ଦଉନି ନା, ଚାଇଲ ଯିବା। ବାଁ କାଖରେ ପୁଅକୁ କୃଷ୍ଣକୁ ବସେଇଥିଲେ, ପ୍ରଭୁ କ୍ଷୀର ଖାଇଛନ୍ତି। ମଉସା, ସେ ମଉସା ସାରେ ପାଟି କଲେ, ଆପଣ ଖାଲି ସିଆଡ଼କୁ ଚାହିଁଲେ। ତେଣୁକରି ଏଇ ନିଆଁରେ ବାଁ କାଖରେ କାଖେଇଛନ୍ତି କିଏ? ଯଶୋଦା। ତାଙ୍କ ସମୟକୁ ଆମର ସମୟ ପାଇଗଲାଣି, ଖାଲି କଥାଟାକୁ ମୀମାଂସା କରିବା ପାଇଁ ମୁଁ ଅପେକ୍ଷା କରିଛି। ଯଶୋଦା କାଖରେ କାଖେଇଛନ୍ତି କୃଷ୍ଣକୁ, କ୍ଷୀର ଦଉଥିଲେ। କହିଲେ କେମିତି ସେ ଝିଅ କ୍ଷୀର ଖାଉନି ବୋଲି ଡାହାଣ ପଟକୁ ନେଇ ଆଇଲେ। ପର ଝିଅକୁ କ୍ଷୀର ଦେବା ପାଇଁ ପ୍ରସ୍ତୁତି ହେଲା ବେଳେ ଯଶୋମତୀ, ଆଜିରେ ନାରୀ ନିଜ ପିଲାକୁ କ୍ଷୀର ଦଉନି।
ସାର୍, ମୋ ସ୍ତ୍ରୀ ସାନ ପଟା ଗୋଟେ ଦେଲାନି।
ତୁ ବଥିରେ ପାଟି କରନା, ସେଗୁଡ଼ାକ ମୋତେ ପଚାରନା। ଭଗବାନ କୃଷ୍ଣ ଯେହେତୁ ବାମ ପଟ ବକ୍ଷଜରୁ କ୍ଷୀର ଖାଉଥିଲେ, ଅଧରାମୃତ ଲାଗିଛି କାହା ବକ୍ଷଜରେ? ଯଶୋଦାଙ୍କ ବକ୍ଷଜରେ। ଯୋଉ ବାମ ପଟ ବକ୍ଷଜର ଚୁଚୁ କରି କୃଷ୍ଣ ନାରାୟଣଙ୍କର ଅଧରାମୃତ ଲାଗିଛି, ସେଇ ପଟ ବକ୍ଷଜକୁ ବାଁ କାଖରେ କାଖେଇକିରି କାହାକୁ? ସେ ଝିଅକୁ। 3 ଦିନ ହେଲା ଯୋଉ ଝିଅ କ୍ଷୀର ଖାର ପାଟିକି ନେଇନି, ଆଖି ଖୋଲିନି, ସେଇ ଝିଅକୁ ବସେଇକି ଯେତେବେଳେ ଭରିଛନ୍ତି ତା ପାଟିରେ କିଏ? ଯଶୋଦା। ଆପଣ ଆଶ୍ଚର୍ଯ୍ୟ ହେବେ। 3 ଦିନ ହେଲା ଯୋଉ ଝିଅ କ୍ଷୀର ଖାର ପାଟିକି ନଉନଥିଲା, ସେ ବକ୍ଷଜର ଚୁଚୁକ ଯେତେବେଳେ ତା ଅଧର ଓଷ୍ଠର ସନ୍ଧିରେ ପ୍ରବେଶ କରି ଦିଆଯାଇଛି, ପାଟି ଖୋଲିଗଲା। ଯେତେବେଳେ ଦି ଢୋକ ଏଇ ଅମୃତକୁ ଶୋଷି ଦେଇଛି, 3 ଦିନ 3 ରାତ୍ରିର ସେ ମୁଦ୍ରିତ ଚକ୍ଷୁ ଧୀରେ ଧୀରେ ବିସ୍ଫାରିତ ହେଲା। ଆରେ କଣ ପାଇଁ ଏ ଝିଅ ଆଖି ବୁଜିଥିଲା? କେବଳ ତାର ପ୍ରିୟଙ୍କୁ ଦେଖିବା ପାଇଁ, ଭଗବାନ କୃଷ୍ଣଙ୍କୁ ଦେଖିବା ପାଇଁ ଏ ଝିଅ ଆଖି ବୁଜିଥିଲା। କାହିଁକି ଆଖି ବୁଜିଥିଲା? କାହାକୁ ଦେଖିବ ବୋଲି? ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର।
କଣ କହିଲେ?